କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତ ପଶୁଲୁଣ୍ଡା ସ୍ଥିତ ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟା ନିକେତନ 1990 ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ଉତ୍ସବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ପୁରାତନ ଛାତ୍ର ଦୈତାରୀ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତାରିଣୀପ୍ରସାଦ ପୁହାଣ, ଅଭୟଚରଣ ପଣ୍ଡା, ଶିକ୍ଷକ ରବୀନ୍ଦ୍ରନାଥ କର, ସ୍ନେହାସ କୁମାର ମହାନ୍ତି, ଦିବାକର ସ୍ୱାଇଁ, ବିଜୟ କୁମାର ନାୟକ, ମାନସ ରଞ୍ଜନ ପ୍ରଧାନ, ଶିକ୍ଷୟିତ୍ରୀ ଅରୁନ୍ଧତୀ ସାହୁ, କର୍ମଚାରୀ ଗୌରାଙ୍ଗ ଜେନା, ବସନ୍ତ କୁମାର ମହାନ୍ତିଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଥିବା ସମ୍ପର୍କ ଓ ବିଦ୍ୟାଳୟର କିପରି ଉନ୍ନତି ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଉମାକାନ୍ତ ପାଣି ଅତିଥି ପରିଚୟ, ଏଲୋରା ମହାନ୍ତି ସ୍ୱାଗତ ଭାଷଣ, ପୂର୍ଣ୍ଣିମା ସ୍ନେହା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଦିବଂଗତ ଶିକ୍ଷକ ଛାତ୍ରଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ଛାତ୍ରଛାତ୍ରୀଙ୍କ ପକ୍ଷରୁ ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସ୍ମାରକ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତୁଷାରମଞ୍ଜରୀ ରାଉତ, ତାପସ ରଞ୍ଜନ ମହାନ୍ତି, ଶୁଭଶ୍ରୀ ମହାନ୍ତି, ରାଜେଶ୍ୱରୀ ସାମଲ, ଗୌତମ ବିଶ୍ୱାଳ, ଧରଣୀଧର ବେହୁରା, ଗୋକୁଳାନନ୍ଦ ସ୍ୱାଇଁ, ଚିନ୍ମୟୀ ଜେନା, ବିଜ୍ଞାନ କୁମାର ଦାସ, କୃଷ୍ଣପଦ ମିଶ୍ର, ସୁଜିତ କୁମାର ଗାଙ୍ଗୁଲି, ଉତ୍ସବ ପରିଡ଼ା, ମୃତ୍ୟୁଞ୍ଜୟ ରାଉତ, ସୁଷମା ନାୟକ, ମନୋରଞ୍ଜନ ବେହେରା, ପ୍ରଦ୍ୟୁମ୍ନ ପୁହାଣ, ରଶ୍ମିତା ବିଶ୍ୱାଳଙ୍କ ସମେତ 1990 ମାଟ୍ରିକ ବ୍ୟାଚର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୋ ନାଁ ଦୈତାରୀ ସ୍ୱାଇଁ। ମୁଁ ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟା ନିକେତନର ପୁରାତନ ଛାତ୍ର। 1990 ମସିହାରୁ ମୋର ମାଟ୍ରିକୁଲେସନ୍ ପାସ୍ ଆଉଟ୍ ହେଲା।
କ'ଣ କହିବେ ଆଜି ଆପଣଙ୍କର ଯେଉଁ
ଆଜି ଆମ ପାଇଁ ବହୁତ ବଡ଼ ପବିତ୍ର ଦିନ। ଆଜି ଆମେ ଏଇଟା ଆମ ମିଟ୍ ଥ୍ରୀ। ଆମେ ଏଠି ତିନିବାର ପ୍ରାୟ ଶିକ୍ଷକ ଛାତ୍ରମାନଙ୍କ ଭିତରେ ସମାବେଶ କରୁଛୁ। ସବୁଠାରୁ ବହୁତ ଖୁସି ଲାଗୁଛି ଯେ ଆମେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆଉ ଡିସିପ୍ଲିନ୍ ୱେରେ ଆମେ ସବୁ ଜିନିଷ ଅର୍ଗାନାଇଜ୍ କରୁଛୁ। ଆଉ ଆମମାନଙ୍କର ଯେଉଁ ପ୍ରଧାନ ଶିକ୍ଷକ ଅଭୟ ସାର୍ଙ୍କର କିଛି ବାର୍ତ୍ତା ଆମେ ବି ଏଇଠି, ସେ ବି ତାଙ୍କ ପାଇଁ ଆମକୁ କିଛି ମେସେଜ୍ ଆମକୁ ସେ ଦେଇଛନ୍ତି। ଆମେ ବି ସେ ପିଲାମାନଙ୍କ ଭିତରେ ଆମେ ସେ ବାର୍ତ୍ତାକୁ ଆମେ ପ୍ରେରଣ ବି କରିଛୁ। ଏଇଭଳି ପୁରାତନ ଛାତ୍ର ଆଉ ଶିକ୍ଷକମାନଙ୍କର ସମାବେଶ ସ୍କୁଲ କ୍ୟାମ୍ପସରେ ହେବା ଦରକାର ଆଉ ଶୃଙ୍ଖଳାର ସହିତ ହେବା ଦରକାର।
ଆପଣଙ୍କ ପରିଚୟ?
ମୋ ପରିଚୟ, ମୁଁ ପ୍ୟାରୀମୋହନର ଜଣେ ଛାତ୍ରୀ, ପୂର୍ବତନ ଛାତ୍ରୀ। 90 ମସିହାରେ ଆମେ ପାସ୍ ଆଉଟ୍ କରିଛୁ।
କ'ଣ କହିବେ ଆଜି ଆପଣଙ୍କର ଯେଉଁ ବନ୍ଧୁମିଳନ ହେଉଥିଲା, ଏନେଇ କ'ଣ କହିବେ?
ଆଜି ଆମେ ଗୋଟେ ଗେଟ୍ ଟୁଗେଦର୍ କରିଛୁ ସ୍କୁଲରେ। ଆମକୁ ସାର୍ମାନେ ପରମିସନ୍ ଦେଇଛନ୍ତି ଆଉ ସାର୍ମାନେ ବି ଆସିଛନ୍ତି। ଆମର ପୂର୍ବତନ ସାର୍ମାନେ ବି ଆସିଛନ୍ତି। ବହୁତ ଖୁସି ହେଲେ, ଆମକୁ ଭଲ ଭଲ କଥା କହିଲେ ଆଉ ଆମେ ବି ବହୁତ ଆମକୁ ଖୁସି ଲାଗିଲା। ଅଭୟ ସାର୍ ଆମର ହେଡ଼ମାଷ୍ଟର ଥିଲେ, ସିଏ ଆସିନାହାନ୍ତି, ତେଣୁକରି ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ଆଉ ସୁବ୍ରତ ସାର୍ଙ୍କୁ, ରବି ସାର୍ଙ୍କୁ, ହିନ୍ଦୀ ସାର୍ଙ୍କୁ ଆମ ଅନ୍ତରରୁ ବହୁତ ଦୁଃଖ ଲାଗୁଛି, ସେ ନାହାନ୍ତି ଆମ ଭିତରେ। ତେଣୁକରି ତାଙ୍କ ପାଇଁ ଆମେ ବହୁତ ଦୁଃଖିତ। ଆଉ ବାକି ଆମ ସାଙ୍ଗମାନେ ବହୁତ ସମୟ ଦେଇଛନ୍ତି। ଆମେ ବହୁତ ଏକାଠି ହେଇଛୁ। ଆମ ମୁହଁ ଦେଖି ଜାଣିପାରୁଥିବେ ଆମେ କେତେ ଖୁସି ହେଇଛୁ।
ମୁଁ ରବୀନ୍ଦ୍ରନାଥ କର, ଏଇ ସ୍କୁଲର ବରିଷ୍ଠ ଶିକ୍ଷକ। ମୁଁ ଅବସର ନେଇସାରିଛି। ଯାହା ହଉ, ଆଜି ବଡ଼ ସୁଖଦ ଦିନ। ପିଲାମାନେ, 1990 ମସିହାର ପିଲାମାନେ ଆମକୁ ଡକେଇଛନ୍ତି ଏବଂ ଆମେ ସେମାନଙ୍କ ନିମନ୍ତ୍ରଣ ରକ୍ଷା କରି ଏଠିକି ଆସିଲୁ। ତାଙ୍କ ସହିତ ଦେଖା ସାକ୍ଷାତ ହେଲା ଏବଂ ଉଭୟଙ୍କ ଭିତରେ ଯେଉଁ ସ୍ନେହ ସମ୍ପର୍କ ରହିବା କଥା, ତାହା ମଧ୍ୟ ସେମିତି ଅତୁଟ ରହୁ, ଏହା ହିଁ ମୁଁ କାମନା କରୁଛି ଭଗବାନଙ୍କ ପାଖରେ ଏବଂ ସବୁ ପିଲାମାନଙ୍କର ମଙ୍ଗଳ ହେଉ, ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ପରିଚୟ?
ମୁଁ ତାରିଣୀ ପ୍ରସାଦ ପୁହାଣ, ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟା ନିକେତନ ପୂର୍ବତନ ଶିକ୍ଷକ। ଆଜି ଏହି ବିଦ୍ୟାଳୟର 89-90 ବ୍ୟାଚର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ପର୍ବ। ଏଥିରେ ଆମ ଏ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଉପସ୍ଥିତ ରହିଛନ୍ତି। ଏମାନଙ୍କ ମଧ୍ୟରେ ଆଜି ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ହେଲା ଏବଂ ପ୍ରତ୍ୟେକଙ୍କର ପରିଚୟ ଏବଂ କାର୍ଯ୍ୟ କ'ଣ କରୁଛନ୍ତି ସେମାନେ ଉପସ୍ଥାପନ କଲେ। ତେଣୁ ଏବେ ଆମେ ଆଶା କଲୁ ବା ଶିକ୍ଷକମାନେ ଆଶା କଲେ, ଏଇ ପିଲାମାନେ କେମିତି ବିଦ୍ୟାଳୟକୁ ଆସନ୍ତୁ। ପୂର୍ବରୁ ଯେମିତି ଏହା ଓଡ଼ିଶାରେ ଏକ ଗୌରବମୟ ଇତିହାସ ସୃଷ୍ଟି କରିଥିଲା, ଏହି ବିଦ୍ୟାଳୟ ସେପରି କେମିତି ତାର ନିଜର ଗୌରବ ବଜାୟ ରଖିବ, ଏହା କାମନା କରି ମୁଁ ରହୁଛି।